ତହସିଲଦାର ସାର୍ ଓ ଜିଲ୍ଲା ପରିଷଦ ମ୍ୟାଡାମଙ୍କ ଭିତରେ ତୁ ତୁ ମେ ମେ। ମ୍ୟାଡାମ ପଚାରିଲେ, ଏମିତି କେମିତି ହେଲା? ସାର୍ କହିଲେ, ଜିଲ୍ଲାପାଳଙ୍କୁ ପଚାରନ୍ତୁ। ଚାଷୀଙ୍କ କ୍ଷେତରେ ପାଣି ତହସିଲଦାରଙ୍କ ରିପୋର୍ଟରେ ପଡ଼ିଛି ପୁରା ଶୁଖିଲା। ଜିଲ୍ଲା ପରିଷଦ ସଦସ୍ୟା କହିଲେ, ଆପଣ ନ ଦେଖି କେମିତି କଲେ ରିପୋର୍ଟ ପ୍ରସ୍ତୁତ? ତହସିଲଦାରଙ୍କ ସମାନ କଥା, ଜିଲ୍ଲାପାଳଙ୍କୁ ପଚାରନ୍ତୁ, ଆଉ କିଛି କରିହେବନି। ଶେଷରେ ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଲା ଉଭୟଙ୍କ ଯୁକ୍ତିତର୍କ। ଜିଲ୍ଲା ପରିଷଦ ସଦସ୍ୟାଙ୍କ ଯୁକ୍ତିଥିଲା ଯେ ଚାଷୀଙ୍କ କ୍ଷେତରେ ପାଣି ପଶି ନଷ୍ଟଭ୍ରଷ୍ଟ ହୋଇଯାଇଛି, କିନ୍ତୁ ରିପୋର୍ଟରେ କାହିଁକି ଉଲ୍ଲେଖ ନାହିଁ? ଯେଉଁ ଅଞ୍ଚଳର ଚାଷୀ କ୍ଷତି ସହିଛନ୍ତି ସେମାନଙ୍କ କଥା କାହିଁକି ଉଲ୍ଲେଖ ନାହିଁ? ଏମିତି ହେବା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ କୌଣସି ସରକାରୀ ସୁବିଧା ମିଳିପାରିବନି। ଏମିତିକି ତହସିଲଦାରଙ୍କ ବିରୋଧରେ ମଧ୍ୟ ସଂଗୀନ ଅଭିଯୋଗ ଆଣିଛନ୍ତି ଜିଲ୍ଲା ପରିଷଦ ସଭ୍ୟା। ବନ୍ୟାଞ୍ଚଳ ପରିଦର୍ଶନ ନ କରି କେମିତି ରିପୋର୍ଟ ପ୍ରସ୍ତୁତ କରାଗଲା, ଯାହାକୁ ନେଇ ଆନନ୍ଦପୁର ତହସିଲଦାର ଓ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟାଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ମ୍ୟାଡାମ ଯାହା ପ୍ରଶ୍ନ କଲେ, ତହସିଲଦାର କେବଳ ଶୁଣିଲେ ଆଉ ଗୋଟିଏ ଉତ୍ତର ଦେଲେ, ଜିଲ୍ଲାପାଳଙ୍କୁ ପଚାରନ୍ତୁ, ଆଉ କିଛି କରିହେବନି। ଇଏ ସେହି ସମୟର ଦୃଶ୍ୟ।
ଆପଣ ମୋତେ ଆନ୍ସର ଦିଅନ୍ତୁ, ଆପଣ ନିଲ୍ କାହିଁ ପକେଇଲେ ମୋତେ କୁହନ୍ତୁ। ଏ ଚାଷୀମାନେ କ'ଣ କରିବେ ଏଇଖିଣା? ଆପଣ ଏ ରିପୋର୍ଟ ଆଉ ଥରେ ବନେଇକି ଦେବେ ନା କ'ଣ କରିବେ ମୋତେ କୁହନ୍ତୁ। ନାଇଁ ତ ମୁଁ ଯିବି କଲେକ୍ଟରଙ୍କ ପାଖକୁ।
ଦେଖା କରନ୍ତୁ।
ଆପଣ ଆକୁ ବଦଳେଇବେନି ରିପୋର୍ଟ, ଯିବେନି ବି ଫିଲ୍ଡ କି?
ଆମେ ଫିଲ୍ଡକୁ ଯାଇକି ଦିଆହେଇଛି।
ମୁଁ ପୁରା କହୁଛି, ଏବେ ବି ଚାଲନ୍ତୁ, ଆପଣ ଦେଖିକି ଆସିବେ ସେ ଜମି ଆଫେକ୍ଟେଡ୍ କି ନାହିଁ।
ନା, ଆମେ ରିପୋର୍ଟ ଦେଇଛୁ। ଆପଣଙ୍କର ଅବଜେକ୍ସନ ଅଛି, ଆପଣ କଲେକ୍ଟରଙ୍କୁ ଜଣାନ୍ତୁ।
ଆଉ ଏ ବର୍ନ ପେସେଣ୍ଟଟା କଥା,
ଆପଣ କଲେକ୍ଟରଙ୍କୁ ଜଣାନ୍ତୁ। ଆମର ପ୍ରୋସିଜିଅର, ଆପଣ ପ୍ରୋସିଜିଅର ଅନୁସାରେ।
ଆପଣ ଏଠି କାହିଁ ତାହେଲେ ରହିବେ? ଆପଣ ଏଠି କାହିଁ ରହିବେ?
ପାଞ୍ଚ ପାଞ୍ଚଟି ଗାଁର ଚାଷୀ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ପ୍ରସ୍ତୁତ ହୋଇଥିବା ରିପୋର୍ଟରେ ଶୁଖିଲା ପଡ଼ିଛି। ଜିଲ୍ଲା ପରିଷଦ ସଭ୍ୟାଙ୍କ କହିବା ଅନୁସାରେ ଆର୍ଆଇ ଓ ତହସିଲଦାର ବନ୍ୟାଞ୍ଚଳ ପରିଦର୍ଶନ ନ କରି ମନ ଇଚ୍ଛା ରିପୋର୍ଟ କରିଛନ୍ତି, ଯାହାଫଳରେ ଶହ ଶହ କ୍ଷତିଗ୍ରସ୍ତ ଚାଷୀ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେବେ। ତେଣୁ ପୁଣି ଥରେ ସଂଶୋଧନ କରି ନୂଆ ରିପୋର୍ଟ ପ୍ରସ୍ତୁତ କରନ୍ତୁ। ଏନେଇ ଉପଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଉପଜିଲ୍ଲାପାଳ ମଧ୍ୟ କହିଛନ୍ତି, ଏନେଇ କୌଣସି ରିପୋର୍ଟ ଆସିନି, ଆସିଲେ ତୁରନ୍ତ ପଦକ୍ଷେପ ନିଆଯିବ।
ମୁଁ ଆଜି ସକାଳେ ଆସିଥିଲି ତହସିଲଦାରଙ୍କ ପାଖକୁ, ସକାଳେ ନଥିଲେ ସିଏ, ମୋତେ ଟାଇମ୍ ଦେଇଥିଲେ 3ଟା ବେଳେ ଆପଣ ଆସନ୍ତୁ। 3ଟା ବେଳେ ମୁଁ ଆସିଲି, 10:30 11ଟା ବେଳେ ମୁଁ ଆସିଥିଲି, 10:45 ଖଣ୍ଡେ ହେବ ଆସିଥିଲି, ନଥିଲେ। ତାପରେ ମୁଁ 3ଟା ବେଳେ ବି ଆସିଲି। ଆସିକି ତାଙ୍କୁ ରିପୋର୍ଟ ଯେତେବେଳେ ମାଗିଲି, ମୋ ଜୋନ୍ର ଯେଉଁ କ୍ଷୟକ୍ଷତି ହେଇଛି ବର୍ଷା ପାଣି ପଶିକି, କ'ଣ ତାର ରିପୋର୍ଟ ଯାଇଛି ମୋତେ ଟିକେ ଦିଅନ୍ତୁ। ମୋତେ ଫାଷ୍ଟ ତ କହିଦେଲେ ହଁ ଦିଆହେଇଛି ରିପୋର୍ଟ ଆମର, ଆସନ୍ତୁ ମ୍ୟାଡ଼ାମ୍ ଆସନ୍ତୁ, ମ୍ୟାଡ଼ାମଙ୍କ ପାଖରୁ ନେଇଯିବେ। ତାପରେ ମ୍ୟାଡ଼ାମ୍ ଆସିଲେ, ମୁଁ ରିପୋର୍ଟ ଦେଖିଲା ବେଳକୁ ଆପଣ ରିପୋର୍ଟ ବି ମୁଁ ତାଙ୍କଠୁ ଆଣିଛି, ଦେଖନ୍ତୁ ରିପୋର୍ଟ ସବୁଯାକ ନିଲ୍ ପକେଇ ଦେଇଛନ୍ତି। ଚାଷ ଜମି ପଞ୍ଚୁପଲ୍ଲୀ, ହରିଡ଼ାପାହାଡ଼ ଏଇସବୁ ଜାଗାରେ ଅନେକ ଚାଷ ଜମି ନଷ୍ଟ ହେଇଛି, ଏକର ଏକର ଜମି ନଷ୍ଟ ହେଇଯାଇଛି। ଏମିତି ଚାଷୀଙ୍କ ସାଙ୍ଗରେ ଏଇ ପ୍ରକାର ଶୋଷଣ କରୁଛନ୍ତି ନା କେଉଁ ପ୍ରକାରର ରିପୋର୍ଟ ତିଆରି କରିଛନ୍ତି? ତାଙ୍କର ଫିଲ୍ଡ କି ଯାଉଛି କିଏ? ଏଇ ପ୍ରକାର ରିପୋର୍ଟ ଦେଇଛନ୍ତି, ଟୋଟାଲ ନିଲ୍ କରିଛନ୍ତି। କିଛି ଘର ବି ଆଫେକ୍ଟେଡ଼ ହେଇଛି, ତାକୁ ବି ନିଲ୍ ପକେଇଛନ୍ତି। ଏଇ ପ୍ରକାର ରିପୋର୍ଟ ଦେଉଛନ୍ତି ଏଠିକାର ତହସିଲଦାର। ମୁଁ ଯେତେବେଳେ କହିଲି ଆପଣ ଏମିତିଆ ରିପୋର୍ଟ କେମିତି ଦେଇଛନ୍ତି, ଆପଣ ଚାଲନ୍ତୁ ଆଜି ବି ମୋ ସାଙ୍ଗରେ ଯାଇ ଦେଖିକି ଆସିବେ ଚାଷ ଜମି କେତେ ଆଫେକ୍ଟେଡ଼ ହେଇଛି। ମୋତେ କହୁଛନ୍ତି ଉପର ଅଫିସରକୁ ଜଣାନ୍ତୁ, ଆମର ଭିଜିଟ୍ ହେଇକି ଆମେ ଦେଖିକି ତଦନ୍ତ କରିକିରି ଆମେ ଦେଇଛୁ ରିପୋର୍ଟ। ଏଇ ପ୍ରକାର ଜବରଦସ୍ତ କଥା କହୁଛନ୍ତି। ମୁଁ ନିଜେ ଯାଇଛି ସେ ଜାଗାକୁ, ସବୁ ଭିଜିଟ୍ କରିକି ମୁଁ ନିଜେ ଦେଖିକି ଆସିଛି, ସେ ଜାଗାକୁ ଇନକ୍ୱାରି ବି କରିକି ଆସିଛି କେତେ ଚାଷ ଜମି ନଷ୍ଟ ହେଇଛି। ରିପୋର୍ଟ ଦେଇଛନ୍ତି ନିଲ୍ ସବୁ ଯାକ, ତମେ ପକେଇଦେବ, ଏମାନଙ୍କୁ ଧର୍ମ ସହିବ?
ଯେଉଁ ରିପୋର୍ଟ ଅଛି ସେଇଟା ତ ମୋତେ ସବମିଟ୍ କରିନାହାନ୍ତି। ଏହା ଉପରେ ଆମେ ଡିଟେଲ୍ ଇନକ୍ୱାରି କରିବୁ ରିଗାର୍ଡ଼ିଂ ରିଭାଇଜ୍ ରିପୋର୍ଟ। ରିଗାର୍ଡ଼ିଂ ଯେଉଁ ମିସବିହେଭିୟର ପାର୍ଟଟା କହୁଛୁ, ତାପରେ ମୁଁ ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେହେତୁ ରିପୋର୍ଟଟା ମୋତେ ଜଣାଇନଥିଲା, ମୁଁ ଉପରେ ଅବଗତ ନଥିଲି, ଆପଣ ମୋତେ ଜଣାଇଲେ ମୁଁ ଏଇ ଡିଟେଲ୍ ରିପୋର୍ଟ ଆଉ ଥରେ ରି-ଇନକ୍ୱାରି କରାଯିବ।
ଯଦି ଚାଷୀଙ୍କ କ୍ଷେତ ପରିଦର୍ଶନ ନ କରିଥିଲେ, ତେବେ କେମିତି ରିପୋର୍ଟ ପ୍ରସ୍ତୁତ କଲେ ବିଭାଗୀୟ ଅଧିକାରୀ, ଯାହାକୁ ନେଇ ସାଧାରଣ ଲୋକେ ବି ପ୍ରଶ୍ନ କରିବା ଆରମ୍ଭ କଲେଣି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।